ସାମ୍ବିଧାନିକ ପଦପଦବୀର ଅପବ୍ୟବହାର କରୁଛନ୍ତି କ୍ଷମତାଶୀଳ ସରକାର। କେବଳ ଅପବ୍ୟବହାର ନୁହେଁ, ଦୂରୁପଯୋଗ ବି କରୁଛନ୍ତି। ଆମେ ଏଠି ସାମ୍ବିଧାନିକ ପଦପଦବୀ କଥା କହୁଛୁ, ଯେପରିକି ରାଜ୍ୟପାଳ, ମାନବାଧିକାର, ମହିଳା କମିସନ, ନିର୍ବାଚନ କମିସନ, ରାଜ୍ୟ ତଥା କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଆହୁରି କେତେ କ'ଣ। ଏମାନଙ୍କ କାର୍ଯ୍ୟାବଳୀକୁ ସମୀକ୍ଷା କଲେ ଏମାନେ ସ୍ୱାଧୀନ କି ବୋଲି ପ୍ରଶ୍ନ ସ୍ୱାଭାବିକ ଭାବେ ଆସିଯିବ। ସମ୍ବିଧାନ ଅନୁସାରେ ସେମାନେ ନିଯୁକ୍ତ ହୋଇଛନ୍ତି, ସେମାନେ ସ୍ୱାଧୀନ ଓ ତାଙ୍କ କାର୍ଯ୍ୟ ବି। ହେଲେ ଏହା ହେଉଛି କି? ସରକାରୀ କଳ ଏମାନଙ୍କୁ ପୁରା କଣ୍ଟ୍ରୋଲ କରୁଛି। ଏହାର ଉଦାହରଣ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ସେ କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ସରକାର, ସମସ୍ତେ ନିଜର ଫାଇଦା ପାଇଁ ଏମାନଙ୍କୁ ନିଜ ଅନୁସାରେ ବ୍ୟବହାର କରୁଥିବା କୁହାଯାଉଛି। ନିକଟରେ ନିର୍ବାଚନ କମିଶନରଙ୍କ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ଟିପ୍ପଣୀ ଏହା ସ୍ପଷ୍ଟ କରିଛି। ନିର୍ବାଚନରେ ସ୍ୱଚ୍ଛତା ସମ୍ପର୍କିତ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଏକ 5 ଜଣିଆ ଖଣ୍ଡପୀଠ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଟିଏନ୍ ଶେଷାନଙ୍କୁ ମନେ ପକାଇଛନ୍ତି। ତାଙ୍କ ଭଳି ଜଣେ ଭଲ ବ୍ୟକ୍ତିଙ୍କୁ ମୁଖ୍ୟ ନିର୍ବାଚନ କମିଶନର କରାଯିବା ଉଚିତ ଥିଲା ବୋଲି ମତ ଦେଇଛନ୍ତି। 1990ରୁ 1996 ମଧ୍ୟରେ ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱରେ ଥିଲେ ଟିଏନ୍ ଶେଷାନ। ତାଙ୍କ ସମୟରେ ନିର୍ବାଚନ ପ୍ରକ୍ରିୟାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା। ତେଣୁ କେବେ କେମିତି ଜଣେ ଟିଏନ୍ ଶେଷାନ ସୃଷ୍ଟି ହୁଅନ୍ତି? ସେମାନଙ୍କ ସଂସ୍କାରମୂଳକ ଉଦ୍ୟମକୁ ପାଣିଚିଆ କରି ଦିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଥିଲେ। କୌଣସି ନିର୍ବାଚନ କମିଶନର ତାଙ୍କ 6 ବର୍ଷ କାର୍ଯ୍ୟକାଳ ପୂରଣ କରିପାରୁନାହାନ୍ତି। କ୍ଷମତାଶୀଳ ସରକାର ତାଙ୍କୁ ଯେତେବେଳେ ଇଚ୍ଛା ବଦଳାଇ ଦେଉଛନ୍ତି, ଇଚ୍ଛା ଅନୁଯାୟୀ ନୂଆ ନିଯୁକ୍ତି ଦେଉଛନ୍ତି। ଏପରିକି ଆଜି ପୁଣି ନିର୍ବାଚନ କମିଶନରଙ୍କ ନିଯୁକ୍ତି ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ସରକାରଙ୍କୁ ପଚାରିଛନ୍ତି ପ୍ରଶ୍ନ, କେନ୍ଦ୍ର ସରକାରଙ୍କ ବିରୋଧରେ ସିଇସି ନେଇପାରିବେ ତ କାର୍ଯ୍ୟାନୁଷ୍ଠାନ? କେମିତି 24 ଘଣ୍ଟା ମଧ୍ୟରେ ନିଯୁକ୍ତ ହେଲେ ନିର୍ବାଚନ କମିଶନର ଅରୁଣ ଗୋଏଲ? ସୁପ୍ରିମକୋର୍ଟ କହିଛନ୍ତି, ତାଙ୍କ ଫାଇଲକୁ ଶୀଘ୍ର ପାସ୍ କରି ଦିଆଯାଇଛି। ଏହା କେଉଁ ପ୍ରକାର ମୂଲ୍ୟାଙ୍କନ? ଆମେ ଏଠି ଅରୁଣ ଗୋଏଲଙ୍କର ଯୋଗ୍ୟତା ଉପରେ ନୁହେଁ, ବିଚାର ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଉଛୁ। ଗୋଟିଏ ଦିନ ଭିତରେ ତାଙ୍କୁ କେମିତି ନିଯୁକ୍ତି ଦିଆଗଲା, ତାର ନିଯୁକ୍ତ ସଂକ୍ରାନ୍ତ ଫାଇଲ ଉପସ୍ଥାପନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି, ସାମ୍ବିଧାନିକ ପଦପଦବୀରେ ନିଯୁକ୍ତି ଓ ସେମାନଙ୍କ କାର୍ଯ୍ୟକାରିତାକୁ ସରକାର କେତେଦୂର ନିୟନ୍ତ୍ରଣ କରୁଛନ୍ତି, ଯାହାଦ୍ୱାରା କେବଳ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭୁଶୁଡ଼ିବନି, ସାରା ଦେଶର ପ୍ରଶାସନିକ ଓ ସାମାଜିକ କଳ ବି ଭୂଲୁଣ୍ଠିତ ହେଲାଣି। ଆଉ ଯଦି ସାମ୍ବିଧାନିକ ପଦପଦବୀକୁ ସରକାରଙ୍କ ନିୟନ୍ତ୍ରଣରୁ ବାହାର କରାନଯାଏ ଆଉ ସ୍ୱାଭିମାନୀ ବ୍ୟକ୍ତିବିଶେଷ ଏ ପଦପଦବୀରେ ନ ବସନ୍ତି, ତାହେଲେ ଏ ଦେଶକୁ କେହି ବଞ୍ଚାଇ ପାରିବେ ନାହିଁ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।